ଆଜି କଣିହାଁ ତହସିଲ ସାମ୍ନାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ ଭାଇ ପୈତୃକ ସମ୍ପତ୍ତିକୁ ଜୋର ଜବରଦସ୍ତ ଭାବରେ ନିଜ ନାମରେ କରାଇ ନେଉଥିବାରୁ ସାନ ଭାଇ ପ୍ରଶାସନର ଦ୍ୱାରସ୍ଥ ହେବାକୁ ପଡ଼ିଛି। ସୂଚନା ଅନୁଯାୟୀ, କଣିହାଁ ତହସିଲ ଅନ୍ତର୍ଗତ ବଦଗୁଣ୍ଡୁରୀ ଗାଁର ବଇଁଶୀଧର ସାହୁଙ୍କ ସାନ ପୁଅ ବାନାମ୍ବର ସାହୁ ତାଙ୍କ ବଡ଼ ଭାଇ ବିମ୍ବାଧର ସାହୁ ବାପାଙ୍କର ସମସ୍ତ ସମ୍ପତ୍ତିକୁ ବାପାଙ୍କ ମୁଣ୍ଡ ଖରାପ ହୋଇଥିବା ବେଳେ ବଡ଼ ଭାଇ ଗଣ୍ଡଗୋଳ ଓ ଚଞ୍ଚକତା କରି ଜେଜେବାପାଙ୍କର ସମସ୍ତ ସମ୍ପତ୍ତିକୁ ଭାଗ ଦେବାକୁ ରାଜି ହେଉନାହାନ୍ତି। ତେଣୁ ବାନାମ୍ବର ସମ୍ପତ୍ତିର ଭାଗ ପାଇବା ପାଇଁ ପ୍ରଶାସନକୁ ଗୁହାରି କଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଆଜି ଗଣମାଧ୍ୟମ ମାଧ୍ୟମରେ ନ୍ୟାୟ ପାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବାନାମ୍ବର ସାହୁ, ଆମେ ତହସିଲ ଅଫିସ ଆସିଥିଲୁ ନ୍ୟାୟ ପାଇବା। ଆମ ବଡ଼ ଭାଇ ସବୁ ନିଜ ନାଁରେ ଜମି, ଧନ ସମ୍ପତ୍ତି, ଯାହା ଟଙ୍କା ପଇସା ସବୁ ନେଇ ଚୋରି କରି ନେଇଯାଆନ୍ତି। ଆମେ ତାର ନ୍ୟାୟ ପାଇବା ପାଇଁ ତହସିଲ ଅଫିସକି ଆସିଥିଲୁ। ଥାନାରେ ଜଣାଇଥିଲୁ, ତହସିଲଦାର, ସବ୍ କଲେକ୍ଟର ପାଖକୁ ଜଣାଇଥିଲୁ, ସେ କିଛି ବୁଝିଲେନି, ତାର ବିଚାର କିଛି କଲେନି।
ଆମେ ଆସି ଆସି ଥାନାକୁ ଆସିକିରି ଯୋଡ଼ି ଆସିଲେ ବି ଆମକୁ ଇଏ ଦଉନାହାନ୍ତି, ନ୍ୟାୟ ଦଉନାହାନ୍ତି। ଆମକୁ ନ୍ୟାୟ ଦରକାର।
ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।